ମହାକାଶରେ ଇତିହାସ ରଚିବ ଭାରତ। ଭାରତର ମହାକାଶ କାର୍ଯ୍ୟକ୍ରମ ପାଇଁ ଐତିହାସିକ ଦିନ ଆଜି। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷାର ଦିନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ। ଏହାକୁ ସଫ୍ଟ ଲ୍ୟାଣ୍ଡିଂ ବୋଲି କହୁଛନ୍ତି ଇସ୍ରୋ ବୈଜ୍ଞାନିକ। ଭାରତ ପ୍ରଥମ ଥର ପାଇଁ କୌଣସି ଉପଗ୍ରହରେ ନିଜର କୌଣସି ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ କରାଇବାକୁ ଯାଉଛି। ଦିନକ ତଳେ ହୋଇଥିଲା ଚନ୍ଦ୍ରଯାନ 2ର ଦ୍ୱିତୀୟ ପର୍ଯ୍ୟାୟ ଡି ଅର୍ବିଟିଂ। ଲ୍ୟାଣ୍ଡର ବିକ୍ରମର ଡି ଅର୍ବିଟିଂ ଓ ରେଟ୍ରୋ ଅର୍ବିଟିଂ କାମ ଗତ ବୁଧବାର ଭୋର 3ଟା 41 ମିନିଟ୍ରେ ଶେଷ ହୋଇଥିଲା। ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଚନ୍ଦ୍ରପୃଷ୍ଠକୁ ଛୁଇଁବା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଇସ୍ରୋର କୌଣସି ମିଶନରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇନି। କିନ୍ତୁ ଅର୍ବିଟ୍ ସ୍ଥାନାନ୍ତରଣ ପୂର୍ବରୁ ବି କରାଯାଇଛି। ଲ୍ୟାଣ୍ଡିଂ କରିବା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଠାରୁ 7 ତାରିଖ ଭୋର 5ଟା 30ରୁ 6ଟା 30 ମଧ୍ୟରେ ଅଲଗା ହେବ। ଚନ୍ଦ୍ରପୃଷ୍ଠରେ ଏହା ଗୋଟିଏ ଦିନ ଘୁରି ବୁଲିବ। ଏହି ସମୟ ପୃଥିବୀର 14 ଦିନ ସମୟ ସହ ସମାନ। ଲ୍ୟାଣ୍ଡର ପରୀକ୍ଷା ନିରୀକ୍ଷା ସମୟ ଅବଧି ବା ମିଶନ ଲାଇଫ୍ ଗୋଟିଏ ଚନ୍ଦ୍ର ଦିନ ବା 14 ପୃଥିବୀ ଦିନ ସହ ସମାନ। କିନ୍ତୁ ଅର୍ବିଟର ମିଶନ ଲାଇଫ୍ ଏକ ବର୍ଷ। ତେଣୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆମକୁ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା ରହିଛି।
Today that everybody was working very anxiously because this is a very precision maneuver we have aimed for, and we could achieve that one very precisely. That way, with our orbit also now very clear, and it is around 114 kilometer apolune and 18,000 kilometer peri, sorry, 114 kilometer perilune and 18,000 kilometer apolune with the inclination of 88 degree, and we are very confident that we are right now in the right track. We are making our system perfectly to meet all the requirement, and we are sure that we will be able to achieve the mission successfully.
So when are the first pictures and data expected?
Very around 5.5 hours after landing that we are expecting this one.
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆଉ ତାପରେ ଇତିହାସ ରଚିବ ହିନ୍ଦୁସ୍ତାନ। ଭାରତ ଚନ୍ଦ୍ରର ସେହି ଜାଗାରେ ପହଞ୍ଚିବ ଯେଉଁଠି ଆମେରିକା, ଚୀନ ଓ ରୁଷିଆ ବି ପହଞ୍ଚି ପାରିନାହାନ୍ତି। ଆଉ ଏହା ହାସଲ କରିବା କ୍ଷଣି ହିଁ ଇତିହାସ ରଚିବ ଭାରତ।
3, 2, 1, 0.
इस समय आप अपनी स्क्रीन पर देख रहे हैं दो S-200 rocket
Plus 5 seconds.
का प्रज्वलन हो गया है।
ଚନ୍ଦ୍ରକୁ ଛୁଇଁବା ପାଇଁ ବିକ୍ରମ ବ୍ୟାକୁଳ। ଚନ୍ଦ୍ର ଉପରେ ଭାରତ ପାଦ ଥାପିବାକୁ ଅପେକ୍ଷା। ଭାରତର ସଫଳତା ଉପରେ ସାରା ବିଶ୍ୱର ନଜର। ଆଜି ଇତିହାସ ରଚିବ ହିନ୍ଦୁସ୍ତାନ। ଘଡ଼ିର ଟିକ୍ ଟିକ୍ ଶବ୍ଦ 150 କୋଟି ଭାରତୀୟଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ପ୍ରାୟ ଦେଢ଼ ମାସ ପୂର୍ବେ ଚନ୍ଦ୍ରର ଯାତ୍ରାରେ ବାହାରିଥିବା ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଇତିହାସ ରଚିବାର ମାତ୍ର କିଛି ଘଣ୍ଟା ଦୂରରେ ରହିଛି। ଆଜି ମଧ୍ୟରାତ୍ରିରେ 1:30ରୁ 2:30 ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ଉପରେ ଓହ୍ଲାଇବ, ଯାହା ଉପରେ ନା କେବଳ ଭାରତ ବରଂ ସାରା ବିଶ୍ୱର ନଜର ରହିଛି। ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡର ବିକ୍ରମ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ସାଉଥ ପୋଲ ଉପରେ ଓହ୍ଲାଇବା ଆରମ୍ଭ କରିବ। ସେହି ସମୟରେ ଏହାର ଗତି 200 ମିଟର ପ୍ରତି ସେକେଣ୍ଡରେ ରହିବ। ରାତି 1:55ରେ ବିକ୍ରମ ଲ୍ୟାଣ୍ଡର ସାଉଥ ପୋଲରେ ଥିବା ଦୁଇଟି କ୍ରେଟର ମୈଜେନ୍ ସି, ସିମ୍ପୋଲିୟସ୍ ଏନ୍ ମଧ୍ୟରେ ଥିବା ସ୍ଥାନରେ ଓହ୍ଲାଇବ। ପ୍ରାୟ 6 କିଲୋମିଟର ଉପରୁ ଲ୍ୟାଣ୍ଡର 2 ମିଟର ପ୍ରତି ସେକେଣ୍ଡ ଗତିରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ରାତି 3ଟା 55ରେ ଲ୍ୟାଣ୍ଡିଂର ପ୍ରାୟ 2 ଘଣ୍ଟା ପରେ ବିକ୍ରମ ଲ୍ୟାଣ୍ଡର ଖୋଲିବା ଆରମ୍ଭ କରିବ। ଏହା ମଧ୍ୟରୁ 6 ଚକିଆ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଭୋର 5ଟା 5 ମିନିଟ୍ରେ ପ୍ରଜ୍ଞାନ ରୋଭରର ସୋଲାର ପ୍ୟାନେଲ ଖୋଲିବ। ଏହି ସୋଲାର ପ୍ୟାନେଲ ମାଧ୍ୟମରେ ପ୍ରଜ୍ଞାନ ରୋଭର ଇନ୍ଧନ ହାସଲ କରିବ। ସକାଳ 5ଟା 10 ମିନିଟ୍ରେ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିବ। ପ୍ରଜ୍ଞାନ ରୋଭର 1 ସେଣ୍ଟିମିଟର ପ୍ରତି ସେକେଣ୍ଡ ଗତିରେ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଯାତ୍ରା ଜାରି ରଖିବ। ଏହା ମଧ୍ୟରେ ପ୍ରଜ୍ଞାନ ରୋଭର 500 ମିଟର ଦୂର ଅତିକ୍ରମ କରିବ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁ ସ୍ଥିତ ଇସ୍ରୋର ମୁଖ୍ୟାଳୟରେ ଉପସ୍ଥିତ ରହିବେ, ଯେଉଁଠି ତାଙ୍କ ସହ ସମଗ୍ର ଦେଶରୁ ପ୍ରାୟ 60ରୁ 70 ଜଣ ଛାତ୍ରଛାତ୍ରୀ ବି ସାମିଲ ହେବେ। ଏହି ଛାତ୍ରଛାତ୍ରୀ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗିତା ମାଧ୍ୟମରେ ବଛା ହୋଇଯାଇଛନ୍ତି। ତେବେ ସେହି ଶୁଭ ମୁହୂର୍ତ୍ତକୁ ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ କି ଜହ୍ନ ଆମର ହୋଇଯିବ। Bureau report, News 18 Odia.
ଏହି ଚନ୍ଦ୍ରୟାନ 2 ମିଶନକୁ ନେଇ ବୈଜ୍ଞାନିକମାନେ ବି ବେଶ୍ ଆଶାବାଦୀ। ଆସନ୍ତୁ ଶୁଣିବା କ'ଣ ରହିଛି ବୈଜ୍ଞାନିକଙ୍କ ମତ।
रोवर जो प्रज्ञान है उसका 6 व्हील्स चक्के है, पीछे वाला 2 चक्के में वो भारतीय जो हमारे जो फ्लैग है और इसरो का जो लोगो है उसको रख दिया, क्योंकि वो जब रोल करेगा चंद्र पृष्ठ का मिट्टी में भारतीय फ्लैग और इसरो का वो साइन आ जाएगा।
जैसे वाटर है, हीलियम है, मैग्नीशियम एटसेट्रा है। Not only the lunar quake के बारे में मालूम करेंगे और कंपोजिशन ऑफ the material के बारे में मालूम पड़ेंगे। जो प्रज्ञान में एक इंस्ट्रूमेंट है लेजर ब्रेकर, तो उससे उनका कंपोजिशन मालूम पड़ेगा। तो अगर सब कुछ, I mean God willing everything is successful, तो भारत के लिए तो ये महत्वपूर्ण है ही, लेकिन विश्व भर के लिए महत्वपूर्ण है, विश्व साइंटिस्ट।
सर, बहुत मतलब इकोनॉमिक है, रोबस्ट है, सबसे कम फेलियर्स हमारे इसरो ने वो किया, सबसे कम, मतलब हमारा सक्सेस रेट बहुत हाई है। तो हम ये पूरे पृथ्वी को दिखाएंगे कि देखिए हम एक सुपर पावर बनने की आशा रखते हैं और हम बन भी जाएंगे स्पेस के माध्यम से।
ଚନ୍ଦ୍ରୟାନ 2ର ଲ୍ୟାଣ୍ଡିଂ ବେଳ ପାଖେଇବା ସହ ବଢ଼ି ଚାଲିଛି ଦେଶବାସୀଙ୍କ ଉତ୍କଣ୍ଠା। ଖାସ କରି ଛାତ୍ରଛାତ୍ରୀ ଏହାକୁ ନେଇ ଖୁବ୍ ଉତ୍ସାହିତ।
रिस्पेक्टेबल अचीवमेंट है और हम फोर्थ कंट्री होने वाले हैं इन वर्ल्ड में जो मून पे लैंडिंग कराएंगे रोवर की। विक्रम रोवर लैंड करेगा और काफ़ी अच्छी बात है इंडिया के लिए और फ्यूचर में और भी अच्छे मिशंस के उम्मीद करेंगे।
पूरी दुनिया के लिए काफ़ी इंपॉर्टेंट प्रोजेक्ट है, क्योंकि इस प्रोजेक्ट का main mission objective is to test the presence of water on moon. That is why हम साउथ पोल के पास लैंडिंग कर रहे हैं।
मैं भी वहाँ पे होती, बट I know बहुत इंस्पिरेशनल है ये भी, एंड वो बच्चों को जो अपॉर्चुनिटी मिली है that's very great.
वो बहुत लकी हैं कि वो प्राइम मिनिस्टर के साथ देख सकते हैं वो जो हो रहा है एक्चुअल में। I wish I was one of them, but and उनको नॉलेज भी मिलेगी एंड इंस्पिरेशंस एवरीथिंग, तो